ଆଜି ବ୍ରହ୍ମପୁର ଫାଷ୍ଟ ଗେଟ ନିକଟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଏଥିରେ ବହୁ ଯୁବନେତା, ବିଜେଡିର କର୍ମୀ ଏବଂ ବଜରଙ୍ଗ ଦଳର କିଛି ଯୁବନେତା ଓ ଅନ୍ୟାନ୍ୟ ବହୁ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ଅନୁପ୍ରାଣିତ ହୋଇ କାର୍ଯ୍ୟକୁ ଏ ଦଳକୁ କିପରି ଆଗାମୀ ଦିନରେ ସୁଦୃଢ଼ କରିବା ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ କିପରି ଠିଆ ହୋଇ ସାହାଯ୍ୟ ସହଯୋଗ କରିବାକୁ ଦଳ ପକ୍ଷରୁ କୁହାଯାଇଥିଲା। ଏଥିରେ ବହୁ ବିଜେଡି ତରଫରୁ ଯୁବ ସମ୍ପାଦକ ନୀଳାଚଳ ବିଷୋୟୀ, କାହ୍ନୁଚରଣ ପାଢ଼ୀଙ୍କ ସହିତ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମିଶ୍ରଣ ପର୍ବ ହୋଇଥିଲା, କିଏ କିଏ ଯୋଗଦାନ ଦେଇଥିଲେ, କ'ଣ?
ଆଜି ବଜରଙ୍ଗ ଦଳ ଏବଂ ବିଜେପିରୁ ବହୁ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନବୀନ ବାବୁଙ୍କ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟ ବ୍ରହ୍ମପୁର ସହରରେ ଜାରି ରହିଛି ଏବଂ ନବୀନ ବାବୁଙ୍କର ଯେଉଁ ଆଦର୍ଶ ଏବଂ ନବୀନ ବାବୁଙ୍କ ଯେଉଁଭଳି ଗରିବ ଖଟିଖିଆଙ୍କ ପାଇଁ ଯେଉଁଭଳି ଭାବେ ଦରଦ ରହିଛି ଏବଂ ସେ ଗରିବ ଖଟିଖିଆ ପାଇଁ ଯେଉଁଭଳି କାମ କରୁଛନ୍ତି, ଏସବୁ ଜିନିଷକୁ ଆଦୃତ କରି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ମଜବୁତ ଥିଲା ଏବଂ ସେମାନଙ୍କ ସହାୟତାରେ ଆହୁରି ଦଳ ମଜବୁତ ହେବ ଏବଂ ଇଏ ଅନ୍ୟ ୱାର୍ଡ଼ମାନଙ୍କୁ ମଧ୍ୟ ବାର୍ତ୍ତା ପହଞ୍ଚିବ। ଅନ୍ୟ ୱାର୍ଡ଼ରେ ଯେଉଁମାନେ ବି ଗରିବ ଖଟିଖିଆଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ବାର୍ତ୍ତା ଦେବ। ସେମାନେ ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳରେ ସାମିଲ ହେବେ।
ମୋ ପରିଚୟ ହେଉଛି, ମୁଁ ନୀଳାଞ୍ଚଳ ବିଷୋୟୀ, ମହାନଗର ଯୁବ ବିଜେଡ଼ିର ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ମିଶ୍ରଣ ପର୍ବ ବିଷୟରେ?
ମିଶ୍ରଣ ପର୍ବରେ ଏହା କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ଓଡ଼ିଶା ଉପରେ, ବିଶେଷ କରି ବ୍ରହ୍ମପୁରର ମଙ୍ଗ ଧରିଛନ୍ତି ବିକାଶ ଧାରାରେ। ଆଉ ଆମର ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରର ଉନ୍ନତି ପାଇଁ ଯେଉଁ ପ୍ରକାର ଆନ୍ତରିକ ଇଚ୍ଛାଶକ୍ତି ଅଛି ବିକାଶ ଧାରା ପାଇଁ, ତ ସେଇ ବିକାଶ ଧାରାରେ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଛୁ।
କେଉଁ କେଉଁ ଇଏ ଟିମ୍ର ଯୋଗ ଦେଇଥିଲେ, କ'ଣ କ'ଣ କହିବେ?
ବଜରଙ୍ଗ ଦଳର କିଛି ଭାଇମାନେ ଯୋଗ ଦେଇଥିଲେ। ଆମ ଅଞ୍ଚଳର କିଛି ବିଜେପି କର୍ମୀ ମଧ୍ୟ ବଜରଙ୍ଗ ଦଳ ଯୋଗ ଦେଇଥିଲେ। ତା ସହିତ ସର୍ବସାଧାରଣ ଯିଏ ରାଜନୈତିକ ସହିତ ସଂଶ୍ଳିଷ୍ଟ ନଥିଲେ ମଧ୍ୟ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି।
ବିଜେଡ଼ି ଦଳ ଆପଣଙ୍କର ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିବ ଯେ, ଯେହେତୁ ମୋର ତ ଦାୟିତ୍ୱ ରହିଲା, ନଗର ସମ୍ପାଦକ ଦାୟିତ୍ୱରେ ଅଛି, ତ ବ୍ରହ୍ମପୁରର କୋଣ ଅନୁକୋଣରେ ଆମେ ଲୋକଙ୍କର ପହଞ୍ଚି ପାରି ଲୋକଙ୍କ ସମସ୍ୟା ବୁଝିବୁ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଲୋକଙ୍କୁ ଆମେ ଯେତେ ଯେତେ ପାରିବୁ ସହଯୋଗ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।